ଓଡ଼ିଶା ମାଟି ପ୍ରତି ପ୍ରେମ, ଭଲ ପାଇବା ଓ ଓଡ଼ିଆ ସ୍ୱାଭିମାନକୁ ରକ୍ଷା କରିବା ସହ ଓଡ଼ିଆ ଆଦିବାସୀ ମହିଳା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଜର ଭୋଟ ଦେଇ ସାରା ଓଡ଼ିଶାରେ ଚର୍ଚ୍ଚାରେ ଥିବା ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ସ୍ୱାଭିମାନ କଟକ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ମହାନଦୀ ଅଞ୍ଚଳରୁ ଏକ ବିରାଟ ରାଲି ମାଧ୍ୟମରେ ବିଧାୟକଙ୍କୁ ସେଲିବ୍ରେସନ ମଣ୍ଡପକୁ ଅଣାଯିବା ପରେ ସ୍ୱାଭିମାନ କଟକର ସଭାପତି ତଥା ଆଇନଜୀବୀ ସତ୍ୟ ମହାନ୍ତି ଓ ସମ୍ପାଦକ ଫିରୋଜ ଖୁଣ୍ଟିଆଙ୍କ ସହ ବହୁ କଂଗ୍ରେସ କର୍ମୀମାନେ ବିଧାୟକଙ୍କୁ ପୁଷ୍ପବୃକ୍ଷ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ତାଙ୍କ ଅଭିଭାଷଣରେ ଜଣେ ଲୋକ ପ୍ରତିନିଧି ହିସାବରେ ଭାରତର ପ୍ରଥମ ମହିଳାଙ୍କୁ ସେ ତାଙ୍କର ମତ ଓ ସମ୍ମାନ ଜଣାଇଛନ୍ତି ବୋଲି କହିବା ସହ ଆଗାମୀ ଦିନରେ ବାରବାଟୀ କଟକ, ଚୌଦ୍ୱାର କଟକ, ସଦର କଟକରେ କଂଗ୍ରେସ ଦଳ ତାର ରଣନୀତି ପ୍ରସ୍ତୁତ ଜାରି ରଖିବା ସହ 2024 ନିର୍ବାଚନରେ ସବୁ ଜାଗାରୁ ଜିତିବା କଥା କହିଛନ୍ତି।
ମୋତେ ଆନନ୍ଦ ଲାଗିଲା ଯେ ଯେଉଁ କଟକ ସହରବାସୀମାନେ ନିର୍ବାଚନ ପୂର୍ବରୁ ମୋତେ ବାରମ୍ବାର ଅନୁରୋଧ କରିଥିଲେ ଯେ ଆପଣ ଏ କଟକ ସହରର ବିଧାୟକ ହିସାବରେ ଏକ ଉଚିତ ନିଷ୍ପତ୍ତି ନେବେ ଓଡ଼ିଶା ପାଇଁ, ଓଡ଼ିଆ ମାଟିଙ୍କ ପାଇଁ, ଓଡ଼ିଶା ମାଟି ପାଇଁ। ଏବଂ ମୁଁ ଆଜି ଦେଖୁଛି, ଅଭିଭୂତ ହୋଇଯାଇଛି ଯେ ଶହ ଶହ ସଂଖ୍ୟାରେ ଯୁବ ନେତାମାନେ, ଏ ଅଞ୍ଚଳର ସମସ୍ତ ବାସିନ୍ଦା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି ଏ ନିଷ୍ପତ୍ତିକୁ ସ୍ୱାଗତ କରିକି। ତେଣୁ ଆମେମାନେ ଆନନ୍ଦିତ ଯେ ଜଣେ ଓଡ଼ିଆ ମହିଳା ପ୍ରଥମ ଥର କରି ସର୍ବଭାରତରେ ଭାରତର ରାଷ୍ଟ୍ରପତି ହେବାର ସୁଯୋଗ ପାଇଛନ୍ତି ଏବଂ ଆମେ ଗର୍ବିତ। ମୁଁ ମଧ୍ୟ ଆନନ୍ଦିତ ଯେ ମୁଁ ତାଙ୍କୁ ଖଣ୍ଡିଏ ଭୋଟ ଦେବାର ସୁଯୋଗ ପାଇଛି। ଦେଖନ୍ତୁ, ନିଶ୍ଚିତ ରୂପେ 2024 ଯାହା ଲୋକଙ୍କର ମୁଡ୍ ଆମେ ଦେଖିଥିଲୁ ମ୍ୟୁନିସିପାଲିଟି ନିର୍ବାଚନରେ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ। ପରିବର୍ତ୍ତନ କରି ଆସିଥିଲେ, କିନ୍ତୁ ସରକାର ତାଙ୍କର ସବୁ କଳବଳ କୌଶଳ ଲଗାଇ ତାକୁ ରୋକିଲେ। ଯାହା ମ୍ୟୁନିସିପାଲିଟି ନିର୍ବାଚନ ହେଲା, ତା ଘଟିବ ନାହିଁ ସାଧାରଣ ନିର୍ବାଚନରେ। ନିଶ୍ଚିତ ରୂପେ କଂଗ୍ରେସ ସେଠି ବହୁତ ଭଲ କରିବ। ବଢ଼ିଆ କଟକ ବାରବାଟୀ, କଟକ ଚୌଦ୍ୱାର, କଟକ ସଦର, ମୁଁ ସେ ଭାଷଣରେ କହିଲି, ତିନୋଟି ଯାକ ନିର୍ବାଚନ ମଣ୍ଡଳୀକୁ ଏକତ୍ରିତ କରି ସମସ୍ତେ ମିଳିତ ଭାବରେ ପରିଶ୍ରମ ଆରମ୍ଭ କରିବୁ ଏବଂ ତିନୋଟି ଯାକ ନିର୍ବାଚନ ମଣ୍ଡଳୀ କଟକରେ କଂଗ୍ରେସ ଜିତିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।